ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୋ ଝିଅକୁ ଅଙ୍ଗନବାଡ଼ିରୁ ଯେଉଁ ମିଳିଥାଏ ଚଣା, ସେଇ ଚଣାରେ ଆଜି ମୁଁ ଲଡ଼ୁ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି। ଏଇ ଚଣାରେ ଆକ୍ଚୁଆଲି ମୁଁ ନା ଛତୁଆ ବନେଇ ଦିଏ। ଦେଖନ୍ତୁ, ମୁଁ କେମିତି ତାକୁ ଗ୍ରାଇଣ୍ଡ କରିକି ରଖିଛି ସେ ଚଣାକୁ। ଏଇଟାକୁ ମୁଁ ସକାଳେ ଛୁଆମାନଙ୍କୁ କ୍ଷୀରରେ ଗୋଳେଇକି ସେଥିରେ କାଜୁ, ଆଲମଣ୍ଡ, ଫ୍ରୁଟ୍ସ, ଏମିତି କିଛି ବି କେଲା ବେଲା ଏମିତି ଗ୍ରାଇଣ୍ଡ କରିକି ଛୁଆମାନଙ୍କୁ ଦିଏ। ସେମାନେ ସକାଳୁ ଏଇଟା ପିଅନ୍ତି। ଆଜି ମୁଁ ଭାବିଲି ଏଇଥିରେ କିଛି ଅଲଗା ରେସିପି ଗୋଟେ ବନେଇବି, ଯେଉଁଟାକି ଛୁଆମାନଙ୍କୁ ବି ଟିକେ ଚେଞ୍ଜ ଲାଗିବ, ଭଲ ଲାଗିବ ଖାଇଲେ। ତ ମୁଁ ଆଜି ଲଡ଼ୁ ପ୍ରସ୍ତୁତ କଲି। କେମିତି ମୁଁ ଆଜି ଲଡ଼ୁଟା ବନେଇଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଅଧା କପ୍ ଘିଅ ପକେଇଲି। ଘିଅ ଯେତେବେଳେ ଆମର ଗରମ ହେଇଯିବ, ସେଠି ଆମେ ଗୋଟେ କପ୍ ଗ୍ରାଇଣ୍ଡ କରିଥିବା ସେ ଚଣାକୁ ପକେଇବା। ମୁଁ ନା ସେ ଗ୍ରାଇଣ୍ଡ କରିକି ଚଣାକୁ ତାକୁ ମୁଁ ପୁଣି ଚଲେଇକି ରଖେ, ତା'ର ଚୋପା ସବୁ ଯେମିତି ଆମର ବାହାରିଯିବ। ଦେଖନ୍ତୁ, ୟାକୁ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଲୋ ଫ୍ଲେମ୍ରେ ଭାଜି ଭାଜିକା ହିଁ ୟାକୁ କଲେ ତା'ର ଲଡ଼ୁର ଟେଷ୍ଟଟା ବଢ଼ିଯିବ। ବହୁତ ସହଜରେ ଏଇ ଲଡ଼ୁ ବନିଯାଏ ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଏମିତି ଚଣାରେ ଘରେ ଇଜିଲି ଲଡ଼ୁ ବନେଇ ପାରିବେ। ଏଇପରିକା ଦେଖନ୍ତୁ, ମୋତେ ବେଶ ମାନେ 15ରୁ 20 ମିନିଟ୍ ଏମିତି ମୁଁ ଭାଜିଛି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଇପରିକା ଭାଜି ଭାଜିକା ହିଁ କଲେ ତା'ର ଟେଷ୍ଟଟା ବହୁତ ବଢ଼ିଯାଏ। ଆଉ ଏଇ ଚଣାଟା ଖାଇବାଟା ନା ବହୁତ ଭଲ, ହାଡ଼କୁ ବି ମଜବୁତ କରେ। ଏଇ ଚଣାକୁ ଖାଇଲେ କୌଣସି ବି ଉପାୟରେ ଆପଣମାନେ ଖାଇପାରିବେ। ଏଇ ଭଜା ଚଣାକୁ ଆପଣମାନେ ଖାଲି ବି ଚୋବେଇକି ଖାଇପାରିବେ। ଦେଖନ୍ତୁ, ଏଇଟା ଆମର ହେଇଗଲାଣି ଭଜାଟା। ତାପରେ ମୁଁ ଏଠି ପକେଇଲି କାଜୁ, ଆଲମଣ୍ଡ କିଛି ପକେଇଦେଲି। ଆଲମଣ୍ଡ, କାଜୁ ଦେଖନ୍ତୁ ପକେଇକି ଆମେ ଭାଜିଦେବା। ବହୁତ ଟେଷ୍ଟି ଲାଗିଥିଲା ଏଇ ଲଡ଼ୁଟା। ମୁଁ ଫାଷ୍ଟ ଟାଇମ୍ ବନେଇଥିଲି ଆଉ ଛୁଆମାନେ ଖାଇକି କହିଲେ, ମା, ବହୁତ ବଢ଼ିଆ ଲାଗୁଛି। ଆଉ ବେଶୀ କିଛି ବି ପଡ଼ୁନି, ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଏଇ ଲଡ଼ୁଟା ବନିଯାଉଛି। ଏଇପରିକା ଭାଜି ସାରିଲା ପରେ ଆମେ ଏବେ ଏଇଠି ପକେଇବା ଅଳେଇଚ ଗୁଣ୍ଡ। ଅଳେଇଚ ଗୁଣ୍ଡଟା ଆମେ ବାସ୍ନା ପାଇଁ ପକେଇବା। 3-4ଟା ଅଳେଇଚ ନେଇଯିବେ, ତାକୁ ଆପଣମାନେ ପୁରା କୁଟିକି ତା'ର ଗୁଣ୍ଡ କରିଦେବେ। ତାକୁ ଆପଣମାନେ ପକେଇକି ଭାଜିଦେବେ। ଏଇପରିକା ଭାଜି ସାରିଲା ପରେ ଦେଖନ୍ତୁ, ଆମେ ଏଠି ପକେଇବା ଚିନି। ଚିନି ଆପଣମାନେ ହାଫ୍ କପ୍ ନେବେ। ମୁଁ ଏଠି ଗୋଟେ କପ୍ ସେ ଚଣାର ପାଉଡ଼ରଟା ନେଇଥିଲି ଆଉ ଅଧା କପ୍ ନେଲି ଚିନି। ସେତିକିରେ ଆମର ମିଠା ଲଡ଼ୁର ମିଠାଟା ପୁରା ବଢ଼ିଆ ହେଇଥିଲା। ଏଇପରିକା ପୁଣି ଆଉ ଥରେ ମିଶେଇ ଦେବେ, ଭଲ ଭାବରେ ଟିକେ ମିଶେଇବେ। ଏବେ ଆମେ ଦେଖନ୍ତୁ, ଗ୍ୟାସ୍ରେ ଯେତେବେଳେ ବସିଥିବ ଆପଣମାନେ ଚିନିକୁ ପକେଇବେନି। ଗ୍ୟାସ୍ରୁ ଓହ୍ଲେଇକି ଆଣିବେ। ଟିକେ ହାଲକା ଆମର ଥଣ୍ଡା ହେଇ ଆସିଲା ପରେ ସେ ଚଣାର ଗୁଣ୍ଡଟା ଯେଉଁ, ତାପରେ ଆପଣମାନେ ଏମିତି ହାତରେ ତାକୁ ଭଲ ଭାବରେ ମିଶେଇବେ। ଗରମ ଥିଲାବେଳେ କରିବେନି, ନହେଲେ ଆପଣଙ୍କର ହାତ ଜଳିବ। ଆଉ ଥଣ୍ଡା ଥଣ୍ଡା ହେଇ ଆସିଲା ପରେ ଏମିତି ଆପଣମାନେ ତାକୁ ପୁରା ଘଷିକି ଭଲ ଭାବରେ ଚିନି ସାଙ୍ଗରେ ମିଶେଇବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେଇପରିକା କରିବେ। ପୁରା ଯେତେବେଳେ ଭଲ ଭାବରେ ମିଶିଯିବ ନା, ତାପରେ ଆମର ବାଇଣ୍ଡିଙ୍ଗଟା ହେବ ଲଡ଼ୁର। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ହେଇପାରୁଛି ଦେଖନ୍ତୁ। ତାପରେ ଆମେ ତାକୁ ଗୋଲ ଗୋଲ କରିକି ଗୋଟେ ସାଇଜ୍ର ସବୁ ଲଡ଼ୁ ଗୁଡ଼ା ବନେଇବା। ଏମିତି ବଲ୍ କରିଦେବା, ତାକୁ ପୁରା ଟାଇଟ୍ରେ ପୁରା ଜାକି ଜାକିକି ଆପଣମାନେ ଲଡ଼ୁ ଗୁଡ଼ା ସବୁ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଯାଉଛି ଲଡ଼ୁ ଗୁଡ଼ା। କେତେ ବଢ଼ିଆ ଲାଗୁଥିଲା ଏଇ ଲଡ଼ୁଟା। ମୁଁ ଫାଷ୍ଟ ଟାଇମ୍ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ଏଇ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁ ଗୁଡ଼ା ବନେଇଦେଲି। ଗୋଲ ଗୋଲ କରିକି ଏମିତି କରିକି ପୁରା ଟାଇଟ୍ରେ ଜାକି ଜାକିକି ଆପଣମାନଙ୍କୁ ଲଡ଼ୁ ଗୁଡ଼ା ସବୁ ବନେଇବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଆମର ସବୁ ଲଡ଼ୁ ତକ ବନିଯାଇଛି। ଆପଣମାନେ ବନେଇଲା ପରେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଉଛି, କଲର୍ଟା ବି କେତେ ବଢ଼ିଆ ଆସିଛି।
ଆଉ ଖାଇବାକୁ ବି ବହୁତ ଟେଷ୍ଟି। ମୁଁ ତ ଫାଷ୍ଟ ଟାଇମ୍ ବନେଇଲି ଏ ଲଡ଼ୁକୁ ଆଉ ବହୁତ ବଢ଼ିଆ ବନିଥିଲା। ଆପଣମାନେ ବନେଇଲା ପରେ ମୋତେ ଜଣେଇବେ କେମିତି ଲାଗିଲା। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାହାର କରିକି ପିସ୍ତା ଟିକେ ଟିକେ ଏମିତି ସଜେଇ ଦେଉଛି। ଆଉ ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ମୋ ଗୋପାଲକୁ ବି ତ ଲଡ଼ୁ ବହୁତ ପସନ୍ଦ। ଆଉ ଆଗେ ଭଗବାନଙ୍କୁ ଅର୍ପଣ କରିକି ପାଇବା। ତୁଳସୀ ଦେଇକି ଭଗବାନଙ୍କୁ ଆଗ ଅର୍ପଣ କରିବା। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେତେ ପାରିବେ ନା ଆପଣମାନେ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।